ରଙ୍ଗ ଜୁଡ଼ୁବୁଡ଼ୁ ଶୁଭେଚ୍ଛା ସପରିବାର ଆପଣ ସମସ୍ତଙ୍କ ପାଇଁ। ଜଗତସିଂହପୁର ଜିଲ୍ଲାର ଆଳିପିଙ୍ଗଳ ଗାଁ ଇଏ। 500 ବର୍ଷରୁ ଅଧିକ ଏଠିକାର ମନ୍ଦିର ଶ୍ରୀ ଗୋପାଳଜୀଉ ଓ ଶ୍ରୀ ରାଧା ଦେବୀଙ୍କର। ଜମିଦାରୀ ସମୟର ମନ୍ଦିର ଇଏ। ଜମିଦାରୀ ପରେ ବି ଠାକୁରଙ୍କ ସେବାରେ ଜମିଦାରଙ୍କ ଉତ୍ତର ପୁରୁଷ। ଗାଁଠୁ ଆରମ୍ଭ କରି ଓଡ଼ିଶା ବାହାରେ, ସୁଦୂର ଆମେରିକା, ଜର୍ମାନୀରେ ଥାଇ ବି ଇଷ୍ଟ ଦେବଦେବୀଙ୍କ ଖବର ବୁଝନ୍ତି ପିଲାମାନେ। 12 ମାସରେ 13 ପର୍ବ ପାଳନ ହୁଏ ଏହି ମନ୍ଦିରରେ। ତାଙ୍କ ସେବା ପାଇଁ ନିୟୋଜିତ ପୂଜକ, ଭକ୍ତ, ଯଜମାନ ସମସ୍ତେ ମହା ଆନନ୍ଦରେ ଏକଜୁଟ ହୋଇ ଯଥାରୀତି ପାଳନ କରିଥାନ୍ତି ସବୁକିଛି। 60 ହାତର ବାଉଁଶ କୋଡ଼ି ବେଣ୍ଟରେ ରହିଲାଣି, ତଥାପି କୌଣସି ସେବା ନୀତି ବନ୍ଦ ହୁଏ ନାହିଁ ଠାକୁରଙ୍କର ଦୟାରୁ। ଦଶମୀଠାରୁ ପୂର୍ଣ୍ଣିମା ପରଦିନ ପର୍ଯ୍ୟନ୍ତ ଦୋଳ ଯାତ୍ରା ଅନୁଷ୍ଠିତ ହୁଏ ଏହି ମନ୍ଦିରରେ। ଠାକୁର ବି କାଳେ ରଙ୍ଗ ଖେଳନ୍ତି। ଯମୁନା ସ୍ନାନ ସାରି ଫେରି ଆସନ୍ତି ମନ୍ଦିରକୁ। ତାପରେ ସର ଲବଣୀ ଖାଇ ବିଶ୍ରାମ ନିଅନ୍ତି। ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧାଙ୍କର ବସନ୍ତ ରାସ ପାଇଁ ସମସ୍ତେ ଆଜି ତତ୍ପର। ଆଜି ଏକାଦଶୀ, ଫଗୁ ଏକାଦଶୀ, ମେଳଣ ଯାତ୍ରା ଠାକୁରଙ୍କର। ସେଇଥିପାଇଁ ନାମ ସଂକୀର୍ତ୍ତନରେ ଉଛୁଳି ଉଠୁଛି ଗାଁ। ଅପୂର୍ବ ପୁଲକରେ ପୁଲକିତ ସମସ୍ତେ। ଦେଖନ୍ତୁ ତ କି ଆତ୍ମହରା ଏମାନେ। ଶ୍ରୀ ଶ୍ରୀ ଗୋପାଳଜୀଉ ଆପଣ ସମସ୍ତଙ୍କ ଉପରେ କରୁଣାର ଫଗୁ ଢାଳି ଦିଅନ୍ତୁ। ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।